ଖଟ ଉପରେ ବାଘ। ଆସାମରେ ଏବେ ଭୀଷଣ ବନ୍ୟା ଘେରରେ ଥିବାବେଳେ କାଜିରଙ୍ଗା ଜାତୀୟ ଉଦ୍ୟାନର ଅଧିକାଂଶ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ିଯାଇଛି। ଜୀବଜନ୍ତୁମାନେ ପ୍ରାଣ ବଞ୍ଚାଇବାକୁ ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଥିବା ଦେଖିବାକୁ ମିଳିଛି। ଏହି ବାଘ ମଧ୍ୟ ପ୍ରାଣ ବିକଳରେ ଏକ ଘର ଭିତରେ ପଶି ବିଛଣା ଉପରେ ବସିଥିବା ଦେଖିବାକୁ ମିଳିଥିଲା। ଏକ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ପକ୍ଷରୁ ଟ୍ୱିଟ୍ କରାଯିବା ପରେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବନ୍ୟା ପାଣିରେ କାଜିରଙ୍ଗାର 95 ଭାଗ ଅଞ୍ଚଳ ବୁଡ଼ିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 30 ପଶୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।